ଦୀପାବଳିରେ ଅଶାନ୍ତ ରାଜଧାନୀ। ଗୁରୁବାର ହଣାହଣି ପରେ ଗତକାଲି ବୋମାମାଡ଼ ହୋଇଛି। ବୋମାମାଡ଼ରେ କାର କାଚ, ବାଇକ୍ ନଷ୍ଟ ହୋଇଛି। ସୂଚନା ଅନୁସାରେ ଗତକାଲି ଶହୀଦନଗର ୱିନର କ୍ଲବର କିଛି ଯୁବକ ଶହୀଦନଗର ଚାନ୍ଦି ଭଣ୍ଡାର ପାଖରେ ଛିଡ଼ା ହୋଇ ସିଗାରେଟ୍ ଟାଣୁଥିବା ବେଳେ ଗୋଶାଳାର କିଛି ଯୁବକ ଆସି କମେଣ୍ଟ କରିଥିଲେ ଏବଂ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ 10ରୁ 15 ଯୁବକ ଆସି ଆକ୍ରମଣ କରିଥିଲେ। ଏଥିରେ ଜଣେ ଗୁରୁତର ଆହତ ହୋଇଥିଲେ। ଶହୀଦନଗର ଥାନାରେ ମାମଲା ଦାୟର ହୋଇଥିଲା। ଆଜି ପୁଣି ଥରେ ସେହି ଗୋଷ୍ଠୀ ବାଇକ୍ରେ ରାଲି କରି ଆସି ୱିନର କ୍ଲବ ବାହାରେ ବମ୍ ପକାଇବା ସହିତ ଗାଡ଼ି ଭଙ୍ଗାରୁଜା କରିଥିବା ଗତକାଲି ରାତିରେ ଅଭିଯୋଗ ହୋଇଛି। ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ସିସିଟିଭି ଫୁଟେଜ ଯାଞ୍ଚ କରିଛି ପୋଲିସ।
ଦୀପାବଳି ପିଲା ବାଣ ଫୁଟେଇଥିବା ଅବସ୍ଥାରେ ସେ ଆସି କ'ଣ ଶୋଧାଶୋଧି ତାଙ୍କୁ କରିଥିଲେ। ଏ ଯେଉଁ ପିଲା ତାଙ୍କୁ ମାନେ କହିଲେ କାହିଁକି ଆପଣ ଶୋଧାଶୋଧି କରୁଛନ୍ତି, ସେ ନେଇକି ସେ ମାରଣାତ୍ମକ ଆକ୍ରମଣ କରିଥିଲେ। ସେ
ଗତକାଲି ଘଟଣା।
ଗତକାଲି ରାତିର ଘଟଣା। ଆମେ ଶୁଣିବା ପାଇବାରୁ ଆମେ ଦେଖିବାକୁ ଗଲୁ ଆମର ପିଲା କେମିତି ଟ୍ରିଟମେଣ୍ଟ ହେଉଛନ୍ତି କ'ଣ ନାହିଁ। ଦେଖିଲା ବେଳକୁ ଆମ ପିଲାଙ୍କ ସବୁ ମୁଣ୍ଡ ସବୁ ଫାଳ ଫାଳ ଇଏ ସବୁ ତକ ଆମ ଜୁନିୟର ପିଲାଙ୍କର।
କାର?
କେତେ ଜଣ ପିଲା ଇଞ୍ଜର୍ଡ ହେଲେଣି ଏଥିରେ ବର୍ତ୍ତମାନ?
ଏଥିରେ 4-5 ଜଣ ପିଲା ଇଞ୍ଜର୍ଡ ହେଇଗଲାଣି ଆମର।
କାଲି କ'ଣ ହେଇଥିଲା? କାଲି କ'ଣ ହେଇଥିଲା?
କାଲି ମୋତେ ଯଦି ଜଣା ନାହିଁ, ମୁଁ କହୁଛି ଦେଖି ମୁଁ ସକାଳୁ ଜାଣିଲି। ମୁଁ ଏତିକି ମୁଁ ଦେଖିବା ଅବସ୍ଥାରେ ପିଲା ସବୁ ଇଞ୍ଜର୍ଡ କ'ଣ ତାଙ୍କ ମୁଣ୍ଡରେ ଏମିତି ଷ୍ଟିଚ୍ ପଡ଼ିଛି, କାହାର 15ଟା କାହାର 20ଟା।
ଏଇଟା କାଲିର ଘଟଣା।
କାଲିର ଘଟଣା ରାତିର।
କଣ ସ୍ପେସିଫିକ କିଛି କାରଣ ଜଣା ପଡ଼ିଲା ହଠାତ୍ କାହିଁକି
ସ୍ପେସିଫିକ୍ କାରଣ ଜଣା ନାହିଁ, ବାଣ ଫୁଟା।
ବାଣ
ଆଚ୍ଛା, ଆଜି ତାହେଲେ
ବାଣ
ଫୁଟିବାକୁ ନେଇକି?
କ'ଣ ହେଲା?
ଫୁଟା, ବାଣ ଫୁଟା।
ଆଜି ତାହେଲେ କ'ଣ ହେଲା? ଆଜି ପୁଣି କ'ଣ ହେଲା?
ଆଜି କ'ଣ ହେଲା ମୁଁ କହିପାରିନି। ଯେଉଁ ଆମର ଭାଇ ଅଛନ୍ତି, ସାନ ଭାଇ କୁଆଡ଼େ ଗଲେ?
ଯାହା ଶୁଣିଛନ୍ତି କୁହନ୍ତୁ।
ଶୁଣିଛନ୍ତି ଯାହା କହିଲେ ବାଣ ଫୁଟା ନେଇକି ଆସି ବାଣ ଫୁଟଉଥିଲେ ଚାନ୍ଦି ଭଣ୍ଡାର ପାଖରେ।
9:45 ପାଖାପାଖି ସେ କ'ଣ ହେଇଛି, ଆମେ ସବୁ ଏ କ୍ଲବ୍ ଦୁଆର ମୁହଁରେ ଛିଡ଼ା ହେଇଥିଲୁ। ତ ପାଖାପାଖି ଆଇଲେ 25ଟା ଗାଡ଼ିରେ 40-45 ପିଲା ପାଖାପାଖି ଆସିଲେ। ଯେହେତୁ ଏପଟ ସବୁ ମାଡ଼ିକି ଆଇଲେ, ଯେତେବେଳେ ଆମେ ସବୁ କାଠ କଲେ, ଏତେ ପିଲା କ'ଣ ରାଲି କରି ଆସୁଛନ୍ତି? ସେଇଠୁ 30 ମିଟର ପାଖାପାଖି ଦୂରକୁ ଗଲେ। ସେ ଆମେ ଜାଣିନୁ କି ସେ ବମ୍ ଆଉ ମାରଣାତ୍ମକ ସାମାନ ନେଇକି ଆସୁଛନ୍ତି ବୋଲି। ସେଇଠୁ ଆମେ ସବୁ ବାହାରେ ଛିଡ଼ା ହେଇଛୁ, ସେ ସବୁ ବମ୍ ଫୋପଡ଼ା ଫୋପଡ଼ି ଷ୍ଟାର୍ଟ କଲେ। କଲା ଭିତରେ ଆମେ କିଛି ସମୟ ସ୍ତବ୍ଧ ହେଇ ଛିଡ଼ା ହେଇପଡ଼ିଲୁ। ତାପରେ ଛିଡ଼ା ହେଲା ଭିତରେ ସେମାନେ ଖଣ୍ଡା ଫଣ୍ଡା ସାର୍ ସବୁ ନେଇକି ଆଇଲେ। ଆମେ ଯେଉଁ ଫଳରେ କ୍ଲବ୍ ଘର ଭିତରେ ପଶିଗଲୁ, ଆମକୁ ତ ପାଇଲେନି। କାର୍ ତାପରେ ବାଇକ୍କୁ ବାଡ଼େଇକି ଚୁନା କରିଦେଇଛନ୍ତି, ଗାଡ଼ିରେ ନିଆଁ ଲଗେଇ ଦେଇଛନ୍ତି, ଯେଉଁଟାକି ସେଠି ଆପଣଙ୍କ ସାମ୍ନାରେ ଅଛି, 2ଟା କାର୍ ଭାଙ୍ଗି ଦେଇଛନ୍ତି। ତାର ଭାଙ୍ଗା କରି ଭୟ ଶୋଧାଶୋଧି କରି ଯାଇଛନ୍ତି ସାର୍। ତା ଭିତରେ ଆମେ ବାହାରିଲା ବେଳକୁ ସାର୍ ସେ ସବୁ ବାହାରି ପଳେଇଲେଣି ସାର୍।